ଟିକେ ଲେଟ୍ ହେଇଗଲା।
ଲେଟ୍ ହେଇଗଲା? ନିଜର କିଛି ସମୟ ଜ୍ଞାନ ବୋଲି ରହିବା ଦରକାର। କେବଳ ତମରି ପାଇଁ ଆଜି ସନ୍ଧ୍ୟାଟା ମୋର ବେକାରରେ ଚାଲିଗଲା।
ଏ ପ୍ରୀତି,
ମୁଁ ଜାଣିନଥିଲି ପୋଲିସ ମାନଙ୍କୁ ମନ ଦେଲେ ଏମିତି ହଇରାଣ ହବାକୁ ପଡେ ବୋଲି। ଆଜି କିନ୍ତୁ ସବୁ କଥା ମୁଁ ଠିକ ଠିକ ବୁଝିଗଲି।
ବାପରେ ବାପ, ଏତେ ରାଗ! କହିଲି ନା ମୋର ଟିକେ ଲେଟ୍ ହେଇଗଲା। ପ୍ରୀତି, ଏ ପ୍ରୀତି, ତମେ ହେଉଛ ନଗେନ୍ଦ୍ର ବିଶାଳ ଛାତିରେ ପହିଲି ଆଷାଢ଼ର ପ୍ରଥମ ବର୍ଷା। ଆଉ ତମକୁ ନେଇ ଲେଖିବି ମୁଁ ମୋ ପ୍ରଥମ ପ୍ରେମର କବିତା।
ଆଉ ସେଇ ପ୍ରେମ କବିତାରେ ଲାଲ ଟୁକ୍ ଟୁକ୍ ସାଧବ ବୋହୂଟିଏ ହାତୀ ଲମ୍ବର ଓଢ଼ଣା ଟାଣି ଏ ମେଘ ସବାରିରେ ବସି କନ୍ୟା ସାଜି ଆସିବି ତମରି ପାଖକୁ।
ପ୍ଲିଜ ମାନେ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ତମେ ଖୋଲ, ପରେ କିଛି ବି ବୁଝିବା ଦରକାର ନାହିଁ।
ମୁଁ ବୁଝିପାରୁନି ତମେ ମୋ ଭଲ ପାଇବାକୁ ଏମିତି ପାଦର ଆଡ଼ି ଦେଇ କାହିଁକି ଚାଲିଯିବାକୁ ଚାହୁଁଛ?
ବାବୁ, ତମେ ବୁଝିପାରିବନି ବାବୁ, ମାଟିରେ ଚାଲୁଥିବା ମଣିଷଟା ଆକାଶରେ ଚାନ୍ଦ ଧରିବା ପାଇଁ ସେ ଏତେ ବଡ ସାହସ କରିବ କେମିତି? ମାଟି ଆଉ ଆକାଶ ଭିତରେ ପରା ଅନେକ ତଫାତ୍।
ମାନେ?
ହଁ ବାବୁ, ଏ ମାନି ହଉଛି ବଣରେ ଫୁଟି ଝଡ଼ି ପଡୁଥିବା ଗୋଟିଏ ଅଲୋଡ଼ା ବଣ ମଲ୍ଲି। ସେ ବଗିଚାର ଗୋଲାପ ହାର ହେଇ ଝୁଲି ପାରିବ ନାହିଁ। ମୁଁ ତମକୁ ହାତ ଯୋଡୁଛି ବାବୁ, ତମେ ମାନିକୁ ସବୁଦିନ ପାଇଁ ଭୁଲି ଯାଅ।
କେମିତି ଭୁଲିବି ମାନି? ତମେ କୁହ, ଭଲ ପାଇବାର ମାନେ କଣ ଭୁଲିଯିବା? ତମକୁ ଭଲ ପାଇବା ପରେ ମନ୍ଦିର ବାହାରେ ଦେବୀମାନଙ୍କୁ ସାକ୍ଷୀ ରଖି ତମ ମଥାରେ ସିନ୍ଦୁର ପିନ୍ଧେଇ ସାରିଲା ପରେ ମୁଁ ଆଜି ତମକୁ କେମିତି ଭୁଲିଯିବି, କେମିତି ଭୁଲିଯିବି ବିଶ୍ୱାସ କର ମାନେ, ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ବାବୁ? ହେଲେ ବାବୁ, ତମେ ବୁଝୁନ କାହିଁକି? ମୁଁ ହଉଛି ଗୋଟିଏ ଅନ୍ଧୁଣୀ ଝିଅ। ଏ ଦୁନିଆ ପାଇଁ ମୁଁ ହଉଛି ଗୋଟିଏ ଅଦରକାରୀ ଅଲୋଡ଼ା ମଣିଷଟିଏ।
ହେଲେ ମୋ ପାଇଁ ତମେ ସବୁ କିଛି। ତମେ ଅନ୍ଧୁଣୀ ଜାଣି ମଧ୍ୟ କରିବାକୁ ଚାହେଁ।
ହେଲେ ବାବୁ, ଏ ଅନ୍ଧୁଣୀ ଝିଅକୁ ନିଜର କରି ତମେ କି ଲାଭ ପାଇବ ବାବୁ? ଆରେ ମୋର ପରା ଆଖି ନାହିଁ।
କିଏ କହିଲେ ତମର ଆଖି ନାହିଁ? ତମର ଆଖି ଅଛି ମାନେ ତମେ ମୋ ଆଖିରେ ଏ ସାରା ଦୁନିଆକୁ ଦେଖିବ।
ବାବୁ।
ହଁ ମାନେ।
ଲୁଚି ଲୁଚି ଫଗୁଣ ଯେ ଆସିଲା, ତାକୁ ଦେଖି ମଳୟ ଯେ ବହିଲା। ଲୁଚି ଲୁଚି ଫଗୁଣ ଯେ ଆସିଲା, ତାକୁ ଦେଖି ମଳୟ ଯେ ବହିଲା। କିଏ ଆସି ମନକୁ ମୋ, କିଏ ଆସି ମନକୁ ମୋ ଛୁଇଁ ଦେଇଗଲା, ମତେ ପ୍ରେମ ହେଇଗଲା, ମତେ ପ୍ରେମ ହେଇଗଲା, ମତେ ପ୍ରେମ ହେଇଗଲା।
ତାକୁ ଦେଖି ତାକୁ କିଛି କହିଲା।